अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାର କଥାରେ ହିଁ ମୋ ମନ ଭରିଗଲା, ଆଉ ଚାହା ପିଇବା ପାଇଁ ଇଚ୍ଛା ନାହିଁ। ଯଦି ଏ ଘରେ ମୁଁ ରହିଲେ ମାର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସେ କଥା ବି କହିଦଉ। ମୁଁ ଆଉ କୋଉଠି ରହିବା ପାଇଁ ଚେଷ୍ଟା କରିବି।
କ'ଣ କହିଲୁ? କ'ଣ କହିଲୁ ତୁ? ତୁ ଆଉ କୋଉଠି ଯାଇକି ରହିବାକୁ ଚେଷ୍ଟା କରିବୁ? ତୁ ଏ ଘରେ ରହିଲେ ମତେ ପ୍ରୋବ୍ଲେମ ହଉଛି? ମୁଁ ହଉଛି ତୋ ମା। ତୋତେ ଛୋଟିଆ କଥା ପଦେ ପଚାରିଦେଲି ବୋଲି ତୋତେ ଏତେ ଖରାପ ଲାଗିଗଲା? ତାହେଲେ ଭାବ, ତୁ ତୋ ଶାଶୁ ଘର ଛାଡ଼ି ଆସି ତୋ ବାପ ଘରେ ଅଛୁ। ଏକଥା ଯେତେବେଳେ ସାଇ ପଡ଼ିଶା ଲୋକ ମତେ ଆଉ ତୋ ବାବାଙ୍କୁ ପଚାରିବେ, ସେତେବେଳେ ଆମକୁ କେମିତି ଲାଗିବ? ତାଙ୍କ ପ୍ରଶ୍ନର କି ଉତ୍ତର ଦବୁ ଆମେ? ଦେଖ ମା, ଘର ଲୋକ ସିନା ତାଙ୍କ ମୁହଁ ବନ୍ଦ କରିଦେବେ, ହେଲେ ବାହାର ଲୋକ ତ ତାଙ୍କ ମୁହଁ ବନ୍ଦ କରିବେନି ନା। ଗୋଟେ ନାରୀ ଯେତେବେଳେ ତା ଶାଶୁ ଘର ଛାଡ଼ି ଆସି ତା ବାପ ଘରେ ରହେ, ଏ ଲୋକମାନେ ତାକୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତିନି। ଏଇଟା ତ ହଉଛି ଗୋଟେ ନାରୀର ଭାଗ୍ୟ ଦେବିକା। ତୁ ଯେତେବେଳେ ତୋ ଶାଶୁ ଘର ଛାଡ଼ି ଆସି ତୋ ବାପ ଘରେ ରହିଛୁ, ସେତେବେଳେ ତୋ ମାର କଲିଜାରେ କେତେ ଯେ ଛୁରୀ ଭୁଷା ହବ, ସେ କଥା ତୁ ଏବେ ବୁଝିପାରିବୁନି ଦେବିକା। ତୁ ଯେତେବେଳେ ଗୋଟେ ଝିଅର ମା ହବୁ ଆଉ ତୋ ପରିସ୍ଥିତି ମୋ ଭଳି ହବ, ସେତେବେଳେ ତୁ ଠିକ ବୁଝିପାରିବୁ।
ଠିକ ଅଛି ମା, ତୁ ମତେ ଗୋଟେ ପ୍ରଶ୍ନ ପଚାରିଲୁ, ମୁଁ ତତେ ଗୋଟେ ପ୍ରଶ୍ନ ପଚାରିବି। ତୋ ମା ମତେ କେବେଠୁ ପର କରିଦେଲୁ? ଯେତେବେଳେ ଜନ୍ମ କରିଥିଲୁ ସେବେଠୁ ନା ଯେତେବେଳେ ବାହାଘର କରିଦେଲୁ ସେବେଠୁ? ଶାଶୁଘର ଲୋକ କହୁଛନ୍ତି ଏ ଘର ତୋର ନୁହେଁ, ତୁ ତୋ ବାପ ଘରକୁ ପଳା। ଆଉ ଏଠିକି ଆସିଲା ବେଳକୁ ମୋ ବାପ ଘର ଲୋକ କହୁଛନ୍ତି ଏ ଘର ତୋର ନୁହେଁ, ତୁ ଶାଶୁ ଘରକୁ ପଳା। ତୁ ମତେ କହ ମା, ମୋ ଘର ତାହେଲେ କୋଉଟା? ଶାଶୁ ଘର ନା ବାପ ଘର? ମା, ଗୋଟେ ଝିଅ ଜୀବନରେ ଶାଶୁଘର ତ ବହୁତ ପରେ ଆସେ, ତା ଜୀବନର ପ୍ରଥମ ଘର ହେଉଛି ତା ବାପ ଘର। ତାହେଲେ କ'ଣ ତା ବାପ ଘରେ ତାର କୌଣସି ଅଧିକାର ନାହିଁ? ସେ ତା ବାପ ଘରକୁ ନିଜ ଘର ବୋଲି କହିପାରିବନି? ତାହେଲେ ତୁ ମତେ କହ ମା, ଏ ଦୁନିଆରେ ଏମିତି କୌଣସି ଖଣ୍ଡେ ଜାଗା ଅଛି ଯୋଉଟାକୁ ଗୋଟେ ନାରୀ ତା ନିଜ ଘର ବୋଲି କହିପାରିବ? କହ।
ଆରେ ବାବାରେ, ଆଜି ତ ଅବସ୍ଥା ପୁରା ସାଂଘାତିକ ହେଇଗଲା। କି ଏନର୍ଜି, ଗେମ୍ ସ୍ପିରିଟ୍ ପ୍ରବଳ ମୋ କୋଚର। ଏମିତିଆ ଟ୍ରେନର ନା ପରଫେକ୍ଟ। ଆରେ କେହି ପାଣି ତ ଟିକେ ପିଆଅ, ମୋ ଜୀବନ ଯାଉଛି ଆସୁଛି। ଏ ତୁ ଲୁହ ପୋଛିଲା ବେଳେ କାହିଁ ଜଣା ପଡ଼ିଲୁ?
ନାଇଁ।
କଣ ହେଇଛି? ଆରେ ମା ବି କାନ୍ଦୁଛି, ହେଇଛି କଣ? ମତେ କେହି କିଛି କହିବ? ଆରେ ରହ, କୁଆଡ଼େ ଯାଉଛୁ? ମୁଁ କଣ ପଚାରିଲି ବୋଧେ, ଉତ୍ତର ତ ଦେ। ତମେ ମତେ କଣ ଲୁଚଉଛ, କଣ ହେଇଛି? ଓଫୋ, ପୁଣି କୋଉ ମୁଭିର ଇମୋସନାଲ ସିନ୍ ଦେଖିଦେଲ ତମ ମା ଝିଅ?
ବାସ୍ କର ରାଧିକା, କହିଲି ନା ଏଠି କିଛି ଚାଲିନଥିଲା। ତମମାନେ ସମସ୍ତେ ଏଠି ଥାଅ, ମୁଁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ଆଣୁଛି।
ଆରେ କୁଆଡ଼େ ଯାଉ? ଆରେ ମତେ କିଛି କୁହ ତ, କାନ୍ଦୁଛ କାହିଁକି? ବାପା, ଏମାନେ ତ ସବୁବେଳେ ଇମୋସନାଲ, ଆଟଲିଷ୍ଟ ତମେ ତ କୁହ କ'ଣ ଚାଲିଥିଲା ଏଇଠି? ଆରେ ହିଟଲର ଆଣ୍ଟି, ଆପଣ ନିଜେ ଆସିଛନ୍ତି? ବାବାରେ, ସାଙ୍ଗରେ ତ ପୁରା ବାଟାଲିୟନ ଧରିକି ଆସିଛନ୍ତି ନାଇଁ? ଏ ଦିଦି, ଦେଖିବୁ ଆସେ, ତୋ ଶାଶୁମାଙ୍କର ଶାଶୁମା ଆସିଛନ୍ତି।
ଶିବାନୀ ମ୍ୟାଡ଼ାମ, ଆପଣ ନମସ୍କାର। ଆସନ୍ତୁ, ଭିତରକୁ ଆସନ୍ତୁ। ଆପଣ ଏଠି କାହିଁ ଠିଆ ହେଲେ? ଆପଣମାନେ ଭିତରକୁ ଆସନ୍ତୁ, ମୁଁ ଆପଣଙ୍କ ପାଇଁ।
ନାଇଁ, ସେସବୁର କିଛି ବି ଦରକାର ନାହିଁ। ଆମେ ଏଠିକି ଦେବିକାକୁ ନେବା ପାଇଁ ଆସିଛୁ। ତାକୁ କୁହନ୍ତୁ ସେ ଶୀଘ୍ର ରେଡ଼ି ହେବ ଆଉ ଆମ ସାଙ୍ଗରେ ଗାଡ଼ିରେ ବସିବ।
ଆଣ୍ଟି, ହିଟଲର ଆଣ୍ଟି, ମୁଁ ଆପଣଙ୍କୁ ଆଣ୍ଟି ଡାକିପାରିବି ନା? ନାଇଁ ନାଇଁ, କଥା କ'ଣ କି ଆପଣ ଯୋଉ ଭାଷଣ ଦେଇନଥିଲେ ସେଟା ପୂରିବାର 12 ଘଣ୍ଟା ବି ଏବେ ଯାଏଁ ହେଇନି। କ'ଣ ତ ଆପଣ କହିଥିଲେ ଆପଣଙ୍କ ଝିଅ ଯେତେବେଳେ ସଂସ୍କାର ଶିଖିଯିବ ସେତେବେଳେ ଆପଣ ତାକୁ ଆମ ଘରକୁ ପଠେଇଦେବେ, ଏଇଆ ନା? ଏବେ ଆପଣ ୱାରେଣ୍ଟି ପିରିୟଡ଼ ଫେରେଇ ଦେଲେ, ମାନେ ଏତେ ଜଲ୍ଦି ଆପଣଙ୍କ ପାଖକୁ ସର୍ଭିସ ସେଣ୍ଟରରୁ ମେସେଜ ପଳେଇଲା ଯେ ମୋ ଦିଦିର ସଂସ୍କାର ରିପେୟାରିଂ କମ୍ପ୍ଲିଟ୍। ସେଇଥିପାଇଁ ବୋଧେ ଆପଣ ଆପଣଙ୍କ ପ୍ରଡକ୍ଟ ନେବାକୁ ଆସିଛନ୍ତି। ଆଉ ମାନେ ଆପଣଙ୍କ ନାତୁଣୀ ବୋହୂ, ମୋ ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।